Hey everyone, welcome back to my channel Golu and Molu Express. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଗବାନ ପାଖରେ ପ୍ରେ କରୁଛି ଯେ ଭଲରେ ରୁହନ୍ତୁ, କାହିଁକିନା ଏବେ ଯେଉଁ ଚାଲିଛି ଯେଉଁ ସିଚୁଏସନ୍, ଯେଉଁଟାକି ସମସ୍ତଙ୍କର ଦେହ ଖରାପ ଚାଲିଛି। ଆଉ ଆପଣ ମୋ ଫେସ୍ରୁ ଦେଖିପାରୁଥିବେ ମୋ ଦେହ କେତେ ଖରାପ ହେଇଯାଇଛି। ତ 2 ଡେ 3 ଡେଜ୍ ହେଲା ଫିଭର୍ ମୋତେ ରହୁଛି ଆଉ ଫିଭର୍ ବି କମୁନି। ବଟ୍ ଏବେ ଟିକେ କାଲି ଟିକେ ଫିଭର୍ କମିଥିଲା, ବଟ୍ କାଶ ପୁରା କାଶ କଫ ଏତେ ଜୋର ହେଇଛି ଆଉ ହେଡ଼ାକ୍ ହେଉଛି। ବଟ୍ କାଲି ରାତିରେ ପୁଣି ଥରେ ଫିଭର୍ ଆସିଯାଇଛି ଆଉ ମୋ ଆଖି ଗୁଡ଼ାକ ଦେଖିପାରୁଥିବେ କେମିତି ଦେଖାଯାଉଛି, କ'ଣ ଦେଖାଯାଉଛି। ଆଉ ମୋ ଧନକୁ ବି ଫିଭର୍ ହେଇଯାଇଛି, ମାନେ ମୁଲୁକୁ। ତ ମୁଲୁର ବି ଦେହ ଭଲ ନାହିଁ। ମୁଲୁ ପୁରା ଲଗାତାର 5-7 ଦିନ ହେଲା ଦେହ ଖରାପ ହେଇଥିଲା। ସିଏ ଟିକେ କାଲି ମାନେ 2 ଦିନ ହେଲା କ୍ୟୁର୍ ହେଇ ଆସିଲା ବେଳେ ମୋ ଦେହ ଖରାପ ହେଇଗଲା ସଡନ୍। ସିଏ ଧନ ମୋର ଏଇନେ ଉଠିଲା। ତ ମୋ ଦେହ ଖରାପ ହେଲା ପରେ ତା ଦେହ ବି ଖରାପ ହେଇଯାଉଛି, କାହିଁକି ନା ଥାଏ ନା ଗୋଟେ ଯେଉଁଟାକି କ'ଣ କହିବି, ହେଡ଼େକ୍ ତ ଜୋର ହେଉଛି ଆଉ କିଛି କହିବାକୁ ବି ଇଚ୍ଛା ନାହିଁ। ତ ଏମିତିରେ ଗୋଟେ ଜିନିଷ ଥାଏ ନା, ଯେମିତି ମାର ଦେହ ଖରାପ ହେଲେ ଛୁଆର ଦେହ ଖରାପ ହେବା, ସିଏ ଯେଉଁ କୁହନ୍ତି। କାହିଁକିନା ମୋତେ ଜୋରରେ ଏତେ ଜୋର କାଶ ହେଲା, ମୋ ଧନକୁ ମୁଁ ଧରିବାକୁ ପଡ଼ିଲା। ତ ଧରିଲା ପରେ ତାକୁ ବି ସେ କାଶଟା କୁହନ୍ତି ନା, ଥଣ୍ଡା କାଶ ଡେଇଁ ଯାଏ ବୋଲି, ତ କାଶ ଡେଇଁଗଲା ତାକୁ ଟିକେ ବୋଧେ। ତ ବଟ୍ କାଲି ସେ ପୁରା ଲଗାତାର ଦିନ ସାରା ଏତେ ଜୋର କାଶିଲା, ମୋତେ ବି ଭୟ ହେଇଗଲା ଯେ କାହିଁକି ଏମିତି ଏତେ ଜୋର ହେଲା, କ'ଣ ହେଲା। ତ ମୁଁ ବି ଉଠି ପାରିଲିନି। ଆଜି ବି ରାତି ସାରା ମାନେ ପୁରା ମୋତେ ଫିଭର୍ ଇଏ। ଦେଖନ୍ତୁ ଦୁଷ୍ଟକୁ ଚାହିଁଛି କେମିତି। ସୋ ମୁଁ ଏବେ ଯାଉଛି, ଯେଉଁଟାକି ମାମା କହିଲେ ଯେ ପୁଅକୁ ତୁଳସୀ ପତ୍ର ଆଉ କ'ଣ ମହୁ ଏମିତି କ'ଣ ଦେଲେ କାଳେ କୁଆଡ଼େ ମାନେ କୁହନ୍ତି ଥଣ୍ଡା ମାନେ କାଶ କଫ କଟିବ ବୋଲି। ତ ମୁଁ ଯାଉଛି ଏବେ ତା ପାଇଁ ଟିକେ ତୁଳସୀ ପତ୍ର ଏମିତି କରି। ନିଜ ଦେହ ଖରାପ ହେଲେ କ'ଣ କରିବା, ଖରାପ ହେଲେ ବି ଛୁଆର ଦାୟିତ୍ୱ ନେବାକୁ ପଡ଼ୁଛି। ତ ଛୁଆ ସେମିତି ହିଁ ଜିନିଷ ଗୋଟେ, ଆଉ କ'ଣ କରିବା, ଛୁଆର ଦାୟିତ୍ୱ ନ ନେଲେ ଚଳିବନି। ତ ତୁଳସୀ ପତ୍ର ଯେହେତୁ ମାମା ତୋଳିବେନି, କାହିଁକିନା ହେୟାର ୱାଶ୍ କରିନାହାନ୍ତି ସିଏ। ତ ମୁଁ ଟିକେ ତୁଳସୀ ପତ୍ର ତୋଳିଦିଏ। ମାମା ପୁଅ ପାଖରେ ଜଗିଛନ୍ତି, ତ ମୁଁ ତୁଳସୀ ପତ୍ର ତୋଳିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଅଦା ରସ ବି ଖାଇଲେ ମାନେ କୁହନ୍ତି, କିନ୍ତୁ ସିଏ ଛୋଟ ନା, ତ ମୋତେ ଭୟ ଲାଗୁଛି ସିଏ ତାକୁ ରାଗ ହେବ କ'ଣ, ତ ଅଦା ଦେବିନି। ତ ତୁଳସୀ ପତ୍ର ମୁଁ ଟିକେ ଚଟେଇବା। ତ ମୋ ଗାର୍ଡ଼େନରୁ ମୁଁ ଆସିଯାଇଛି, ତ ତୁଳସୀ ପତ୍ର ମୁଁ ତୋଳୁଛି, ଦେଖି ନିଅନ୍ତୁ ତୋଳିବା। ତ ମିଳିଗଲା ଏଇଠି ତୁଳସୀ ପତ୍ର, ଦେଖିପାରୁଥିବେ। ଏଇଟା ଏମିତି ହିଁ ଓଭରାଲି ଲଗା ହେଇଯାଇଥିଲା, ଯେଉଁଟାକି ମୋର ଗୋଲାପ ପାଖରେ ଛୋଟ ଗଛଟେ, ତ ତାକୁ ଉପୁଡ଼ାବାକୁ ଭଲ ଲାଗେନି, ବଡ଼ ଗଛ ହେଇଥିଲା ଗୋଟେ ଏମିତି। ତ ତୋଳିଦେବା। ମାମା କହିଛନ୍ତି 10ରୁ 15ଟା ତୁଳସୀ ପତ୍ର। ତ ଦେଖିବା, ଏଇ ପତ୍ର ତ ଖରାପ ହେଇଯାଇଛି, ହେବନି। ତ କଷି ପତ୍ର ଗୁଡ଼ାକ ତୋଳିଲେ ନା ଭଲ, ସେଇଟା ମାନେ ଜୁସ୍ ବାହାରେ ତାର। ତୋଳି ନେଲି, ଦେଖିପାରୁଥିବେ ତୁଳସୀ ପତ୍ର ତୋଳି ନେଇଛି। ଆଉ ପୁଅକୁ ଏଇଟାକୁ ଟିକେ ଦେବା। ତ ଏଇଟାକୁ ପ୍ରଥମେ ୱାଶ୍ କରିନେବା। ଆଉ
ଛୋଟ ହେମଦସ୍ତାରେ କୁଟିଲେ ନା ନହେଲେ।
କୁଟିଲେ ହବ କି? ପାଣି ଟିକେ ପକେଇବାକୁ ପଡୁଛି ନା, ପକେଇ ଟିକେ।
ଦି ଡବା ହବ।
ଆଣ୍ଟି କ'ଣ କହିଲେ, ଚଟେଇବ ଟିକେ ହେଲି। ଚଟେଇଲେ କ'ଣ ଯିବ? ପିଲା ପିଇଲେ କ'ଣ ହବ କି? ଏ ଏଲେ ତା ମୁହଁକୁ ଦେଖ, ତା ମୁହଁକୁ ଦେଖ, ଭଲ ଲାଗୁନି ବାବା?
ମହୁ ଖାଇବାକୁ।
ତ ଆଜିର ସ୍ପେଶାଲ ଆଇଟମ୍ କ'ଣ ମୁଁ ଦେଖେଇ ଦେଉଛି, କାହିଁକିନା ଦେହ ଭଲ ଲାଗୁନି। ତ ମୁଁ କହିଲି ମୁଁ ଯାହା ବି କରିନିଅ, ଖାଇନେବି, କିଛି ଖାଇବାକୁ ତ ଇଚ୍ଛା ନାହିଁ। ତ କ'ଣ ହେଇଛି ଦେଖେଇ ଦେଉଛି ଆପଣମାନଙ୍କୁ ରୋଷେଇ। ଏଇଟା ହେଉଛି ପୁରା ମାମାଙ୍କ ହାତ ତିଆରି ଗୋଲ ଗୋଲ ଆଳୁ ଭଜା। ଏ ଗୋଲ ଗୋଲ ଆଳୁ ଭଜାଟା ବହୁତ ଟେଷ୍ଟି ଲାଗେ ମୋତେ। ତ ମାମାଙ୍କୁ କହିଲି ଯାହା କର ନ କର, ମୋ ପାଇଁ ଆଳୁ ଭଜା ଗୋଲ ଗୋଲ କର, କାହିଁକିନା ମୋତେ ଜ୍ୱର ଫର ହେଲେ ଟିକେ ଆଳୁ ଭଜା ଖାଇବାକୁ ଭଲ ଲାଗେ। ଆଉ ତ ଆଜିର ଏଇଟା ହେଉଛି ସ୍ପେଶାଲ ତରକାରୀ, ଯେହେତୁ ଜରୁଆ ପାଟିକି ଭଲ ଲାଗିବ, ଆଉ ସେଥିପାଇଁ ଏଇଟା ଗୋଟେ ମାମା କ'ଣ ଗୋଟେ ଆଳୁ ବାଇଗଣ, ଏଇଟା ହେଉଛି ବରଗୁଡ଼ି, ଏଇଟା ହେଉଛି ଆମ୍ବୁଲ ପକେଇକି ଗୋଟେ ପୁରା ରାଇ କରିଛନ୍ତି, ସୋରିଷ ବାଟିକିରି ପୁରା ଯେମିତି ମାଛ ତରକାରୀ ଭଳିଆ ଲାଗିବ। ଆଜି ଯେହେତୁ ନନଭେଜ୍ ହେବନି, କାହିଁକିନା କାଲି ବୁଧବାର ଶାମ୍ବ ଦଶମୀ, ତ ମାମାକୁ ଟିକେ କାମ ଅଧିକା ପଡ଼ିଯିବ, ତ ସେଇଟା କରିଛନ୍ତି। ଦେଖନ୍ତୁ ମୋ ଧନ ପୁରା ମାନେ ଯେଉଁଟାକି ମହୁ ଆଉ ତୁଳସୀ ପତ୍ର ଦେଇଦେଲି, ମାମା ଦେଇଦେଲେ, ତ ସେଇଟା ପିଇଦେଲା। ପିଇଦେଲା ପରେ ମୋ ଧନ ଖେଳୁଛି। ତାପରେ ଖାଇବା ତାକୁ ଟିକେ ଖୋଇଦେବି। ଜମା ଖାଉନି, ମାନେ ଗୋଟେ 4-5 ଦିନ ହେଲାଣି କିଛି ଖାଇବା ପିଇବା କରୁନି।
ଏଠି ଦେଖନ୍ତୁ, ମଶାରୀ ଆମର ଥୁଆ ହେଇଛି। କେମିତି ଭାଇ ଶୋଇଛି, ଯେମିତି ସେମିତି ରଖିଦେଉଛି ଭାଇ, ତାକୁ ଫୋଲ୍ଡ କରିବା ଜଣା ନାହିଁ। ତ ବାବାଙ୍କୁ ଟାଇମ୍ ବି ହେଉନି, ତ ସେମିତି ରଖିଦେଇଛି ସିଏ। ଏଠି ଧନ, ଧନ ଗୁଗୁ ବେଟା। ତ ଦେଖନ୍ତୁ, ମୋ ଧନର କେପ୍ଟା କେମିତି ଲାଗୁଛି କହିବେ। ଦେଖନ୍ତୁ, ଗୋଟେ ହାତରେ ସିଏ ସେଟାକୁ ଧରିବ ଆଉ ଫିଙ୍ଗିବ। ତ ମୋର ବି କାଶ ହେଉଛି, ତ ପ୍ଲିଜ୍ ଇଗ୍ନୋର କରନ୍ତୁ ମୋ କାଶକୁ। ଆପଣମାନଙ୍କୁ ଭଏସ୍ ଓଭର୍ ମାନେ ଭଏସ୍ ଓଭର୍ରେ ଏମିତି ସବୁ ଭଏସ୍ ଆସିବ, ତ କିଛି କାଚ କିଛି। ତ ଫିଲହାଲ ଯେହେତୁ ମୋ ଦେହ ଭଲ ନାହିଁ, ତ ମୁଁ ମାନେ କିଛି ବି ରେଡ଼ି ହେଇନି। ସକାଳୁ ଉଠିଲି, ରାତିରେ କାଶରେ ବି ନିଦ ବି ହେଇନି ଟୋଟାଲି। ଏପଟେ ରାତି ସାରା ଫିଭର ଆସିଗଲା, ତ ନିଦ ବି ହେଇନି। ତାପରେ ଏପଟ ଛୁଆ ବି, ତା ଦେହ ଭଲ ନାହିଁ ପୁଅର, ତ ସିଏ ବି ମାନେ କେଁ କାଁ ଚିଁ ଚା ସାଉଣ୍ଡ, ସେ ବି ଶୋଇନି ଟୋଟାଲି। ତ ମାମା ବି ଟିକେ ଶୋଇବା କମ୍ ହେଲା। ମାମାଙ୍କର ବି 3-4 ଦିନ ତଳେ ପୁରା ଜୋରରେ ଫିଭର ହେଇଥିଲା, ବଟ୍ ମାମାଙ୍କର ଛାଡ଼ିଗଲା। ଷ୍ଟିଲ୍ ମୁଁ କେଉଁଥିରେ ବି ଲାଗୁନି, ମାନେ ପାଣି ହାତ ବି ହେଉନି। ମାମା ଷ୍ଟିଲ୍ ପାଣି ହାତ ହେଉଛନ୍ତି, ବଟ୍ ମେଡ଼ିସିନ ଖାଇବାରୁ କମିଗଲା। ମୋର ଟିକେ ଏସନ୍ ଫୁଲିଆ ଦେହ, ମାନେ ଟିକେ ଥଣ୍ଡା ସର୍ଦ୍ଦି ଲାଗି ରହେ, ମାନେ ଛୋଟବେଳେ ସେମିତି ଥିଲା, ବଟ୍ ଏବେ ଆଉ ନାହିଁ। ଫିର୍ ବି ମାନେ ଛୁଆ ଡେଲିଭରି ପରେ ଏବେ ଥଣ୍ଡା କାଶ କେବେ ବି ହୋଇନଥିଲା, ବଟ୍ ଏମିତି ଟିକେ ଟିକେ ହେଇଯାଏ। ବଟ୍ ମାନେ ଏଇଥର ବେଶୀ ସିଭିଅର୍ ଦେହ ଖରାପ ହେଇଗଲା, ଆଉ ଥଣ୍ଡା ସର୍ଦ୍ଦି ସବୁ ମାନେ ଏକାଥରକେ ମାଡ଼ି ବସିଲା। ଆଉ କ'ଣ କରିବା? ତ ମୋ ଧନକୁ ହେଇଛି, କିନ୍ତୁ ସେ ପୁରା ଫ୍ରି, ଦେଖିପାରୁଥିବେ। କ'ଣ ସିଏ ଯାଇକି ଗୋଟେ ଦେଖୁଛି, କ'ଣ ଗୋଟେ କାରସାଦି କରିବ ବୋଲି। ସେ ପଟି ଅଛି ନା ସେଇଠି, ଦେଖୁଛି ସିଏ। ଆଚ୍ଛା, ଏ କାନ୍ଥ ଗୁଡ଼ାକ କ'ଣ ହେଇଛି ଇଗ୍ନୋର କରନ୍ତୁ, କାହିଁକିନା ଏଇ ମୋ ମ୍ୟାରେଜ୍ ବେଳକୁ ବି ସବୁ ପେଣ୍ଟ ହେଇଥିଲା, ମୋ ମ୍ୟାରେଜ୍ ପରେ ବି ପେଣ୍ଟ ହେଇଥିଲା, ବଟ୍ କ'ଣ ହେଲା ଷ୍ଟିଲ୍ ଜାଣିନି। ପେଣ୍ଟର କ'ଣ ପ୍ରୋବ୍ଲେମ୍ କି କାନ୍ଥ ବଗେରାର ପ୍ରୋବ୍ଲେମ୍ ଆଉ କ'ଣ ହେଲା, କିଛି ଦିନ ଗଲେ ଏମିତି ହେଇଯାଏ ନା। ତ ସାଙ୍ଗେ ସାଙ୍ଗେ ହିଁ ଗୋଟେ ମାସେ ଭିତରେ ଏମିତି ପେଣ୍ଟ ଛାଡ଼ିଗଲା। ତ ଏଇନି କିଛି ଆବଶ୍ୟକ ପଡ଼ୁନି, ତ ପେଣ୍ଟ ଫେଣ୍ଟ କରାହେଇନି, କାହିଁକିନା ଛୁଆ ଟେନସନ୍, ତ ପେଣ୍ଟ କରାହେବ ପଛେ ଆଉ। ତ ଇଗ୍ନୋର କରନ୍ତୁ ଏଗୁଡ଼ାକ ଆଉ। ତ ଏମିତି ହିଁ ଦିନଟି କେମିତି କ'ଣ ମାନେ ବିରକ୍ତି ଲାଗୁଛି, ଚିଡ଼ଚିଡ଼ା ଲାଗୁଛି। ଆଉ ଏପଟେ ନିଜର ଦେହ ଖରାପ, କିଛି କରିବାକୁ ଇଚ୍ଛା ହେଉନି, ଫେରେ ପୁଣି ଛୁଆ ଲାଗୁଛି, ତ କ'ଣ କରିବା? ଛୁଆ ବି, ତାକୁ ବି ଦାୟିତ୍ୱ ନେବାକୁ ପଡ଼ୁଛି। ଦେଖନ୍ତୁ, ଶିଖିଲାଣି, ମାନେ ଏତେ ଜୋର ଘାଣ୍ଟରା ପଡ଼ିଲାଣି କହିବାକୁ ନୁହଁ। ତ କ'ଣ କରିବା ବାବା? ନାଇଁ, ହେଲମେଟ୍ କାହିଁ ବାଡ଼ା ହେଉଛି ବାବା? ମାମୁଁ ବାଡ଼େଇବ, ଆସ ହରି, ମାମା ବାଡ଼େଇ ଦେବ। ଆସ ହରି, ମାମା ହାତ କରିଦବ। ହେଲମେଟ୍ ଭାଇର ହେଲମେଟ୍କୁ ଲାଗିଛି ଟଣା ଅଟରା କରିବାରେ। ଏମିତି ହିଁ କାମ ହରକତ କରୁଛି ଏବେ। ଆଉ ନା ତାକୁ ମନା କରି ହେଉଛି ନା କ'ଣ କିଛି କହି ହେଉଛି। ତ ସେମିତି ଚାଲିଛି ତାର, ମାନେ ଚାଲିଛି ତାର ଷ୍ଟେଜ୍ ସେମିତି। ଏଇନେ ଦେଖନ୍ତୁ, ପାଣି ବୋଟଲକୁ ଗଡ଼େଇ ଦେବ। ଦେଖିଲେ ତ, ପାଣି ବୋଟଲଟାକୁ ଗଡ଼େଇ ଦେଲା। ତ ଏମିତି ହିଁ ହରକତରେ ମାନେ ଇରିଟେସନ୍ ଆସିଲାଣି ହେରି ମୋତେ, ଚିଡ଼ଚିଡ଼ା ଲାଗୁଛି, ଚିଡ଼ଚିଡ଼ାପଣ ଲାଗୁଛି। ଏତେ ଗୋଟେ ମାନେ ଛୁଆ ସାନ ଥିଲା ଗୋଟେ ଯାହା ଥିଲା। ଏବେ ଦେଖନ୍ତୁ, ଏଇଟା ମେଡ଼ିସିନ ନା ବାବା? ଏଇଟାକୁ ଫିଙ୍ଗିଲା ଜୋରରେ, ତ ଏଇଟା ଭାଙ୍ଗିଥାନ୍ତା ଏଇନେ। କ'ଣ କରିବି ତାକୁ? ଧନ, ତୁ ଚଞ୍ଚଳ ଆସେ ଏଇଠିକି, ମୋ ପାଖକୁ ଆସେ, ଜଲ୍ଦି ଆସେ, ଜଲ୍ଦି ଆସେ। ଦେଖନ୍ତୁ, ଜାଣିଲା ସିଏ, ଜଲ୍ଦି ଆସେ କହିଲେ ନା, ମୋ ପାଖକୁ ଆସେ, ଜଲ୍ଦି ଆସେ ମୋ ପାଖକୁ। ହଁ, ଦେଖିଲେ ତ, ମୋ ପାଖକୁ ଆସିଗଲା ସିଏ। ଜଲ୍ଦି ଆସେ ମୋ ପାଖକୁ ଧନ, ଜଲ୍ଦି ମୋ ପାଖକୁ ଆସେ ଧନ, ଜଲ୍ଦି ଆସେ ଏଇଠିକି, ଜଲ୍ଦି ମୋ ପାଖକୁ ଆସେ, ଜଲ୍ଦି ମୋ ପାଖକୁ ଆସେ। ଚଞ୍ଚଳ ଆସିଲୁ କି ନାହିଁ? ଦେଖନ୍ତୁ, ଚୋର ଭଳିଆ କେମିତି ଦେଖୁଛି। ଏମିତି ହିଁ ହରକତ କରୁଛୁ, ଏଥର ମାଡ଼ ଖାଇବୁ ତୁ ଏଥର ମାମାଠୁ। ବେଶୀ ଦୁଷ୍ଟ ହେଲୁଣି ନା ବାବା? ଏଠିକି ଆସେ, ମୋ ପାଖକୁ ଆସେ, ମୋ ପାଖକୁ ଆସେ। ଦେଖିଲେ, ଓଲେ ମୋ ବେବି, ମାମାର କଥା ଶୁଣୁଛି ମୁଁ ଧନ। ଓଲୋ ଓ ମାମାସ୍ ବୟ, ମାମାସ୍ ଲିଟିଲ୍ ବୟ। ଦେଖିଲେ ତ, ମୋ ଧନ ମାନେ ଜଲ୍ଦି ଆସେ କହିଲା ମାନେ ସେ ପଳେଇ ଆସୁଛି ମୋ ପାଖକୁ। ତ ମୋ ସୁନା ପୁଅଟା, ଚାଲାକି ପୁଅଟା ମୋର। ମାମାର କ'ଣ ହବ ତୁମେ ବାବା? ଗିଲୁ ବାବା ନା? ମାମାର ତମେ ଗିଲୁ ବାବା ନା? ମାମାର ତମେ କ'ଣ ହବ କହିଲ? ଏଇଠି ଦେଖ, ଦେଖ ବାବା। ହଁ, ଦେଖ କହିଲେ ମାନେ ସବୁ ଜାଣୁଛି ସିଏ। ତ ଏମିତି ହିଁ ଇରିଟେସନ୍ କରୁଛି ବୋଲି ଖାଲି ଚିଡ଼ଚିଡ଼ା ଲାଗୁଛି, ବେଳେବେଳେ ରାଗୁଛି, ବଟ୍ କ'ଣ କରିବା, ତା ବିନା ବି ମୋ ଲାଇଫ୍ ଅଧୁରା। ତ ସିଏ ଟିକେ ଚୁପଚାପ ହେଇଗଲେ, ସିଏ ଟିକେ 2 ଦିନ ହେଲା ମୋତେ ଯାହା ଭଲ ଲାଗୁନଥିଲା, ତାଠୁ ଇରିଟେସନ୍ ମୋତେ ଲାଗୁଥିଲା ଯେ ତା ଦେହ ଖରାପ ହେଇଯାଉଛି। ତ ଥଣ୍ଡା ଫଣ୍ଡା ତାକୁ ଛୋଟବେଳୁ କିଛି ହୁଏନି।
ଏବେ ବି ଷ୍ଟିଲ୍ ସିଭିୟର ନହେଲେ ବି ମାନେ ଏମିତି ବେଳେବେଳେ ହେଇଯାଉଛି, ମାନେ ଅଚାନକ ମୁଣ୍ଡକୁ ପୁରା ତାର ଫିଭର ଉଠି ଯାଉଛି, ତ ଭୟ ହିଁ ଲାଗୁଛି। ଛୋଟବେଳୁ କିଛି ବି ଝିଞ୍ଝଟ ନଥିଲା ନା ତାର, ମାନେ ଯାହା ଶୋଇବନି ବାସ୍ ସେଇଟା ଶୋଇବାଟା। ମୁଁ ତ ଆପଣମାନଙ୍କୁ ଆଗରୁ କହିଥିଲି ଶୋଇବନି, ଶୋଇବାଟା ହଇରାଣ କରେ। ବଟ୍ ଏବେ କ'ଣ ଥଣ୍ଡା ଖାସ ଦେଖନ୍ତୁ, ମୋବାଇଲ ଟାଣୁଛି। ମୋବାଇଲ ଧରିବ ବାବା, ଧର ଧର। ଓଲେ ବେବି ମୋର, ମୋ ବେବି, ମୋ ବେବି। ତମେ ଭିଡ଼ିଓ କରିବ ବାବା, ତମେ ଭିଡ଼ିଓ କରିବ। ସୋ ଏମିତି ହିଁ ଚାଲିଛି ଲାଇଫଷ୍ଟାଇଲ୍। ଆଉ କ'ଣ ଇରିଟେସନ୍ ବଗେରା ଲାଗୁଛି, ନିଜ ଦେହ ଭଲ ନାହିଁ। ଆଗ କ'ଣ ହୋଇଥିଲା ନା, ମାନେ ଛୁଆ ଯେତେବେଳେ ସାନ ଥିଲା ନିଜେ ଟିକେ ଶୋଇ ହେଉଥିଲା କି ବସି ହେଉଥିଲା ସବୁବେଳେ। ତ ଏଇ ଛୁଆବେଳୁ ଶୋଇବା ପ୍ରୋବ୍ଲେମ୍ ଆର। ଏବେ ବି ଷ୍ଟିଲ୍ ସିଏ ମାନେ 12ଟା 1 ଯାଏଁ ଶୁଏନି ରାତି, ଆଉ ଦିନ ସାରା ବି ଶୁଏନି। ବାସ୍ ସକାଳ ଯେଉଁ 6ଟାରୁ 8ଟା ତାକୁ ଟିକେ ନିଦ, ଟିକେ ଭୋର ନିଦ, ତ ସେଇ ଟାଇମ୍ରେ ମୁଁ ଶୋଇପଡ଼େ ଟିକେ। ଏଠି ଯେହେତୁ ଅଛି ଶୋଇପଡ଼ୁଛି। ତ ଶାଶୁଘର ଗଲା ପରେ ଥୋଡ଼ି ନା 8ଟା 9ଟା ଯାଏଁ ଶୋଇ ହେବ, ଶୋଇ ବି ହେବନି। ଇଏ ଛୁଆ ଫେରେ ରାତି ସାରା ହଇରାଣ କରିବ, ଆଉ ଫେରେ ଶୋଇବାଟା ବି ପ୍ରୋବ୍ଲେମ୍ ହେବ। କ'ଣ କରିବା, ଏମିତି ହିଁ ଆମ ଝିଅମାନଙ୍କ ଲାଇଫ୍। ନିଜର ଖୁସିକୁ ନିଜେ ଆମେ ମାନେ ଅନ୍ୟମାନଙ୍କ ପାଖରେ ଢାଳି ଦିଅନ୍ତି, ବଟ୍ ଅନ୍ୟମାନେ କେହି ବି ବୁଝିପାରନ୍ତିନି ସିଏ କେତେ କଷ୍ଟ ମାନେ ଦେଇ ଯାଉଛି। କେବଳ ଯେଉଁ କୁହନ୍ତି ବାପା ମା, ନିଜ ଫ୍ୟାମିଲି ମେମ୍ବର ଟିକେ ଜାଣିପାରନ୍ତି କଷ୍ଟଟାକୁ। ତ ସୋ ଏଠି ଯେହେତୁ ରହୁଛି, ତ ବାବା ମାମା ଯାହା ବି ହେଲେ ମନା କରୁଛନ୍ତି ଯେ ତୁ ଶୋ, ସିଏ ଶୋଇବା ଟାଇମ୍ରେ ତୁ ଶୋଇପଡ଼େ। ସକାଳ 8ଟା 9ଟା ଯାଇ ମୁଁ ଉଠି ନଥାଉଛି। ଏମିତିରେ ବି ଆଜି ଦେହ ଯେହେତୁ ପୁରା ସିଭିୟର ଖରାପ ଥିଲା, ଏବେ 10ଟା ଯାଇ ବି ଉଠିବାକୁ ବାବା ମନା କରୁଥିଲେ, ବଟ୍ ମୁଁ ଉଠିକିରି ଷ୍ଟିଲ୍ ଖାଲି କେବଳ ଡ୍ରେସ୍ ଚେଞ୍ଜ କରିନେଲି ଆଉ ଟିକେ ହାତ ଗୋଡ଼ ଧୁଆ ଧୁଇ ହେଇ ବାସ୍ ଟିକେ ମୁହଁଟା ବ୍ରସ୍ କରିନେଲି। ଯାହା ବ୍ରସ୍ ବଗେରା କରିନେଲି, ନ କଲେ ବି ଭଲ ଲାଗିବନି। ତ ବହୁତ ଟାଇମ୍ ହେଲେ ମୋର ଟିକେ ହେବିଟ୍ ନୁହଁ ଏମିତି ପୁରା ମାନେ ଗୋଟେ ଦୁଇଟା ଯାଇ ନ ଗାଧେଇକିରି, ମାନେ ବ୍ରସ୍ ନ କରିକି କିଛି ଖାଇବା, ତ ମୋତେ ଭଲ ଲାଗେନି। ତ ବାସ୍ ଟିଫିନ୍ ବଗେରା ବି ମାମାଙ୍କୁ କହିଲି କିଛି କରନି ମୋ ପାଇଁ, ମାନେ ନର୍ମାଲି ଗୋଟେ ପ୍ଲେନ୍ ରାଇସ୍, ଯେଉଁଟାକି ଅରୁଆ ଭାତ ଯେମିତି ଆମର ସବୁବେଳେ ହୁଏ ଡେଲି, ତ ପ୍ଲେନ୍ ରାଇସ୍ କର, ଆଉ କିଛି ଗୋଟେ ଯେମିତି ଆଳୁ ଭଜା ମଷ୍ଟ କର। ଆଳୁ ଭଜା ଯେହେତୁ ମୋତେ ଟିକେ ଭଲ ଲାଗେ, ଜରୁଆ ପାଟିକି ମାନେ ରାଗ ରାଗୁଆ ଆଳୁ ଭଜା। ତ ମାମାଙ୍କୁ କହିଲି କେବଳ ଆଳୁ ଭଜା ଟିକେ ମୋ ପାଇଁ କର, ଆଉ କିଛି ମୁଁ ଖାଇବିନି, ଯାହା ଯାହା ତମ ପାଇଁ କରୁଛ କର। ତ ମାମା ଆଳୁ ଭଜା ଟିକେ କରୁଛନ୍ତି ଆଉ ଟିକେ। ତ ଏମିତି ହିଁ ହରକତ କରୁଛି ଦେଖନ୍ତୁ। କ'ଣ କରିବି, ମୋ ଦେହ ଭଲ ନାହିଁ, ଆକୁ ଟାଣି ଉଟାରିକି ଏମିତି ଆଣିବାକୁ ପଡ଼ୁଛି। ଏତେ ହଇରାଣ କରୁଛି, ଆଉ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ତ ଏଠି ଯେମିତି ଯେମିତି ପଳଉଛି, ମାନେ ଗୋଟେ କେମିତି ଜଣାପଡ଼ୁନି, କିଛି କାମଦାମ କରୁନି, କିଛି ନାହିଁ। ବଟ୍ ସେଠିକି ଗଲା ପରେ ଥୋଡ଼ି ନା ମୋତେ ବସିବାକୁ ବି ଭଲ ଲାଗିବ। ସୋ ହଁ, ମୁଁ କହୁଥିଲି କ'ଣ ନା, ସେତେବେଳେ ଲାଇଫ୍ ଥିଲା ଯେ ଜ୍ୱର ହେଲେ ନିଜେ ଶୋଇପଡ଼ୁଥିଲ, ଖାଉଥିଲ, ଉଠୁଥିଲ, ବାସ୍ ସେମିତି। ତ ଘରେ ରହିଥିଲେ ବି ସେମିତି। ଆଉ କିନ୍ତୁ ଏବେ ସେମିତି ଲାଇଫ୍ ନାହିଁ, ମାନେ ନିଜେ ତ ମୁଁ ଜ୍ୱର ହେଇକି ନିଜେ ଉଠି ପାରୁନଥିବ, ଛୁଆକୁ ଫେରେ ଖୁଆଅ, ଛୁଆକୁ ଫେରେ ତାର ଖାଇବା ଟାଇମ୍ ହେଇଗଲାଣି, ମନେ ପଡ଼ିଗଲା ଖୁଆଇବାରୁ, ତ ମୁଁ ତାକୁ ଖୁଆଇ ଦେଉଛି, ଆପଣମାନଙ୍କ ସହିତ କଥା ହେଉଛି। ତ ଫିଲହାଲ ପାଇଁ ଆଜି ପାଇଁ ଏତିକି। ଦେଖାହେବେ ଆଉ ଗୋଟେ ବ୍ଲଗ୍ରେ। ମୋ ଧନ ଆଉ ମୁଁ ଠିକ୍ ହେଲା ପରେ ହିଁ ବ୍ଲଗ୍ ଆସିବ ପୁଣି ଥରେ। ତ ଏବେ ତ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି ଆଉ ମୋ ଧନ ବି ଠିକ୍ ହେଇ ଆସୁଛି। ତ ମୋର ଟିକେ ଯେହେତୁ ସିଭିୟର ଦେହ ଖରାପ, ତ କାଶ ଫାସ ରହୁନି, ତ ମୁଁ ଟିକେ ଅଦା ଫଦା କ'ଣ ଟିକେ ଖାଇବାକୁ ପଡ଼ିବ। ସେପଟ ହବି ପାଟି କଲେ ତ ସେ ସବୁ ଖାଇବାକୁ ପଡ଼ିବ। ତ ମୁଁ ମେଡ଼ିସିନ ଖାଇବା। So if you like my video, then please subscribe, like and share my channel and press the bell icon all option so that you can get my video earlier. ତ ରହୁଛି, ଟାଟା, ବାଏ ବାଏ।